ନିଅସ୍ ଅଛି।
ଓକେ।
ଏଇଟା ଆମର ମ୍ୟାନୁଆଲରେ ଆଗେନ୍ ଆସିବ। ଗାଡ଼ି 2020 ଅକ୍ଟୋବର ଅଛି। ଆପଣଙ୍କ 20 ଅକ୍ଟୋବର, ଆପଣ ଗେସ୍ କରନ୍ତୁ ଏଇଟା କେତେ ଚାଲିଥିବ।
2020 ଅକ୍ଟୋବର। ଓକେ।
ଗୋଟେ 21ର ଗାଡ଼ି ଅଛି ଆମର, ଅଟୋମେଟିକ୍ ଭେରିଏଣ୍ଟରେ ଆସିବ। ଗାଡ଼ି ରନିଂ ହେଇଛି 17,000 କିଲୋମିଟର, 17,000। ନୂଆ ଗାଡ଼ି ଆମେ ଉଠେଇଛି, କାଲି ରାତିରେ ହିଁ ଉଠିଛି। ମାରୁତିର ଅର୍ଟିଗା ଅଛି, 7 ସିଟରରେ ଆସିବ, ପେଟ୍ରୋଲ ଭେରିଏଣ୍ଟ।
ଓକେ। ଓକେ।
ଟାୟାର ଅଲମୋଷ୍ଟ ଆପଣ ନୂଆ ଅଛି ଚାରିଟା ଯାକ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରିଭିୟସ୍ ତ ଆପଣମାନେ ଦେଖିଥିବେ ଆମେ ଅଲ୍ ଓଭର ଓଡ଼ିଶାର ସେକେଣ୍ଡ ହ୍ୟାଣ୍ଡ କାର୍ର କଲେକ୍ସନ୍ ଦେଖୁଥିଲୁ। ଅଲସୋ ବି ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସେକେଣ୍ଡ ହ୍ୟାଣ୍ଡ କାର୍ ଭରିକି ଭରି ଅଛି। ତାପରେ ବି ଦେଖିପାରୁଥିବେ କାର୍ ଦୋ କାର୍ ଲୋ ସୋରୁମ୍ରେ ଆଜି ଆମେ ଅଛୁ। Like A to Z all information ଜାଣିବୁ। ସୋରୁମ୍ର ଓନର୍ ଆମ ପାଖରେ ଅଛନ୍ତି। ନମସ୍କାର ସାର୍।
ନମସ୍କାର ଜିତେଶ ଭାଇ, କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି ସାର୍, ଆପଣ କେମିତି ଅଛନ୍ତି?
ଏକଦମ ଠିକଠାକ।
ସାର୍, ଆଜି କ'ଣ କ'ଣ ନୂଆ ନୂଆ କଲେକ୍ସନ୍ ଆସିଛି?
କମର୍ସିଆଲ ସେଗମେଣ୍ଟରେ 7 seater, 9 seater Bolero update ହେଇଛି, ଅର୍ଟିଗା ବି ଆସିଛି, ସେଣ୍ଟ୍ରୋ CNG model ଆସିଛି।
ଓକେ।
ତ ଭେରାଇଟି ଅଫ୍ କଲେକ୍ସନ୍ ରଖିଛି, ଲୋ ବଜେଟ୍ରୁ ନେଇକି starting from low budget to 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ବହୁତ ଭେରାଇଟି ଅଛି, କମର୍ସିଆଲ ୟୁଜ୍ ପାଇଁ ବି, ପ୍ରାଇଭେଟ୍ ୟୁଜ୍ ପାଇଁ।
ଆଉ ଲୋକେସନ୍ ଟିକେ କହିଦିଅନ୍ତୁ, ତାପରେ ଫଟାଫଟ ଆମେ ଗାଡ଼ି ଦେଖିବା।
ସାର୍, ଲୋକେସନଟା ଆମର ହେଉଛି ବିର୍ଲା ଟାୟାର୍ସ ମେନ୍ ଗେଟ୍ ଠିକ୍ ଅପୋଜିଟ୍ ସାଇଡ଼୍ରେ, ରୋଡ଼ କ୍ରସ୍ କରିକି ଏପଟେ ଆସିବେ, ପୁରା ଲାଇନ୍ସ ଆପଣ ଦେଖିବେ ଗାଡ଼ି ଏକ ତ ବୋର୍ଡ଼।
ତ ଗାଇସ୍, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ର ଆପଣଙ୍କୁ ବିର୍ଲା ଟାୟାର ଆସିଯାଉଛି। ଏବେ ବିର୍ଲା ଟାୟାର ନାଁ ଚେଞ୍ଜ ହେଇଯାଇଛି ନା କମ୍ପାନୀ ଚେଞ୍ଜ?
ଦାଲମିଆ ଭାରତ।
ତ ଆପଣ ସେଇ ହିସାବରେ ଲୋକେସନ୍ ଲ୍ୟାଣ୍ଡମାର୍କ ଦେଖିପାରୁଥିବେ। ତା ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ କାର୍ ଦୋ କାର୍ ଲୋ।
ରେଟ୍ ବଡ଼ ଜିନିଷ ନୁହେଁ, ଜିନିଷ କଷ୍ଟମର ଭଲ ପାଇବ। ସେକେଣ୍ଡ, ଗୋଟେ ସେଲ୍ସ, ଆଫ୍ଟର ସେଲ୍ସ ସର୍ଭିସ୍ ଗୋଟେ ପାଇଲେ ସେ କଷ୍ଟମର ଡେଫିନେଟଲି ଆମ ପାଖରୁ ସେଥିପାଇଁ ଖାଲି ଆସୁଛି କି ଏମିତି ୟୁଜୁଆଲି କେବେ ପ୍ରୋବ୍ଲେମ୍ ହେଉନି। ଧରନ୍ତୁ 100, 1000, 2000 ଗାଡ଼ି ବିକିଲା ପରେ ଗୋଟେ ଦୁଇଟା କେସ୍ ଯଦି ବି ଆସେ, ଆମେ ସେଇଟା ଆମ ସାଇଡ଼ରୁ ରେକ୍ଟିଫାଏ କରିକି ଦେଉଛି।
ତ ଗାଇସ୍, କାର୍ ଦୋ କାର୍ ଲୋରେ ପ୍ରଥମ କାର୍ ଆମେ ଆପଣଙ୍କୁ ଦେଖିବା, ତା ଫେର ବେଷ୍ଟ କଣ୍ଡିସନରେ। ସାର୍, ଆର ଡିଟେଲ୍ସ କ'ଣ ଆସିଯାଉଛି?
ଜିତେଶ ଭାଇ, ଏଇଟା ଅଛି ସେଣ୍ଟ୍ରୋର 2019 model, company fitted CNG plus ପେଟ୍ରୋଲରେ ଆସିବ। ମାଇଲେଜ୍ ଆପଣ 23, 24 ପାଖାପାଖି ଆରାମସେ ଦେଖେଇବ।
ଓକେ। ଓକେ।
ଗାଡ଼ି ରନିଂ ହେଇଛି 65,000 କିଲୋମିଟର। ଗାଡ଼ି ଆପଣ ଦେଖିପାରୁଥିବେ, କିଛି ଟଙ୍କାଟିଏ ଖର୍ଚ୍ଚ ନାହିଁ, ବଡ଼ିରେ କିଛି କାମ ନାହିଁ, ଟାୟାର ଅଲମୋଷ୍ଟ ଚାରିଟା ଯାକ ନୂଆ ଅଛି। ଗାଡ଼ିରେ କିଛି ଖର୍ଚ୍ଚ କରତେ ପଡ଼ିବନି, ଇଣ୍ଟେରିୟରରେ ହଉ କି ବଡ଼ି ଉପରେ ହଉ।
ଆଉ ଆମେ ଯଦି ଜାଣିବୁ ଇଏ କେଉଁ ଇୟର ରେଜିଷ୍ଟ୍ରେସନ୍?
2019।
2019 ରେଜିଷ୍ଟ୍ରେସନ୍ ଗାଇସ୍ ଦେଖିପାରୁଥିବେ ଆସିଯାଉଛି। ସିଏନଜିର ମାଇଲେଜ୍ କେତେ ଆସିଯିବ?
ଯଦି ଆପଣ ଖାଲି ପେଟ୍ରୋଲରେ ଚଲାଉଛନ୍ତି, 18 ପାଖାପାଖି ଆସିବ। CNG ଯଦି ୟୁଜ୍ କରୁଛନ୍ତି, 24, 25 ପାଖାପାଖି ରହିବ ମାଇଲେଜ୍।
ଓକେ, ଇଏ ପ୍ରାଇସ୍ କେତେ ରଖିଛନ୍ତି ସାର୍?
ମାନେ କଷ୍ଟମର କହୁଥିଲେ ଯେ 700 ଯାହା ଖର୍ଚ୍ଚ ହେଉଛି ଗୋଟେ CNG tank feel କରିବା ପାଇଁ, 700 ରୁପିଜ୍ରେ ଆପଣ ଏଇଠୁ ଭୁବନେଶ୍ୱର ଯାଇପାରିବେ।
ମାନେ ବାଲେଶ୍ୱର ଟୁ ଭୁବନେଶ୍ୱର 200+ କିଲୋମିଟର ଟ୍ୟାଙ୍କ ଥରେ ଫୁଲ୍ କରିଦେଲେ ଆପଣ ଯାଇପାରିବେ। 2013 ରେଜିଷ୍ଟ୍ରେସନ୍ ମଡ଼େଲ୍ ଆସିଯାଉଛି, 2019 ରେଜିଷ୍ଟ୍ରେସନ୍ ମଡ଼େଲ୍ ଆସିଯାଉଛି।
19ର। 19ର।
ପ୍ରାଇସ୍ କେତେ ରଖିଛନ୍ତି ସାର୍?
ଏଇଟା ଫାଇନାଲ୍ ପ୍ରାଇସ୍ ଆସିବ 3,60,000, ଇନକ୍ଲୁଡ଼ିଂ ନୂଆ ଇନ୍ସୁରାନ୍ସ କରିକି ଦେବି, ଓନରସିପ୍ ଟ୍ରାନ୍ସଫର ଚାର୍ଜେସ୍ ଇନକ୍ଲୁଡେଡ଼ ରହିବ। ଧରନ୍ତୁ ଲୋନ୍ କରୁଛନ୍ତି, ଲୋନ୍ର ହାଇପୋଥିକେସନ୍ ଚାର୍ଜେସ୍ ବି ଇନକ୍ଲୁଡେଡ଼ ଅଛି।
ଟୋଟାଲି ମିଶିକି ପ୍ରାଇସ୍ ଯେତିକି ଆପଣଙ୍କୁ ଆସିଯାଉଛି, ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ ଇଜିଲି ଆପଣମାନେ କଲ୍ କରିପାରିବେ।
ପ୍ଲସ୍ ଆକ୍ସେସରିଜ୍ ବି ଆପଣ ଦେଖିବେ, କ୍ରୋମ୍ ଆକ୍ସେସରିଜ୍ ଲଗା ହେଇଛି, ରୁଫ୍ ରେଲ୍ ଲଗା ହେଇଛି, ରେନ୍ ଭାଇଜର ଲଗା ହେଇଛି, କ୍ରୋମ୍ ଆକ୍ସେସରିଜ୍ ବହୁତ ଲାଗିଛି। ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପୁରା ଟିପ୍ ଟପ୍ ମଡ଼େଲ୍ ଅଛି।
ଓକେ।
ଆସିବେ, ତେଲ ପକେଇବେ ଆଉ ଚଲେଇବେ, ସେଇ କଣ୍ଡିସନରେ ଗାଡ଼ି ଅଛି।
ପୁରା ମାନେ ଆପଣଙ୍କୁ ଆଉ କିଛି କାମ କରିବାର ନାହିଁ, ୱାସିଂ ପଲିସ୍ ସବୁ କିଛି ଏଠୁ କରିକି ଦିଆଯିବ। ନେବେ, ଫ୍ୟୁଲ୍ ପକେଇବେ ଆଉ ଚଲେଇବେ। ଦେନ୍ ତାପରେ ସାର୍ କ'ଣ ଦେଖିବା?
ହୁଣ୍ଡାଇର ଇଅନ୍ ଅଛି, 2014 ମଡ଼େଲ୍। ଟିକେ ୱାସିଂ କ୍ଲିନିଂ ହେଇନି, ଆକ୍ଚୁଆଲି ପିଲାର ଏକ୍ଜାମ୍ ଚାଲୁଛି ଯେ ଆମର ଭ୍ୟାଲ୍ୟୁ ଏଡେଡ଼ ବାଲା, ସେଥିପାଇଁ ସେ ଆସିପାରିଲାନି, ୱାସିଂ କ୍ଲିନିଂ କରାହେଇନି ଖାଲି।
ଓକେ।
2014 ମଡ଼େଲ୍ ଅଛି, ପେଟ୍ରୋଲରେ, ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ନମ୍ବର ବି ଦେଖିପାରୁଥିବେ, ଚଏସ୍ ନମ୍ବର 7711 ଅଛି। ଏଇଟା ଫାଇନାଲ୍ ପ୍ରାଇସ୍ ଆସିବ 1,65,000, including all paper work.
1,65,000 ଟଙ୍କା ପ୍ରାଇସ୍ ଆସିଯାଉଛି, include all paper, ownership transfer ସହିତ। କେଉଁ ଇୟର ରେଜିଷ୍ଟ୍ରେସନ୍ ସାର୍?
2014।
2014ର ଇଅନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି।
Then we have ଆମ ପାଖରେ ଅଛି 2020ର ଡିଜାୟାର ମଡ଼େଲ୍, ରନିଂ ହେଇଛି 30,000 କିଲୋମିଟର, ଫର୍ଷ୍ଟ ଓନରରେ ଗାଡ଼ି ଅଛି, ପେଟ୍ରୋଲ ମଡ଼େଲ୍।
ଓକେ।
ଏଇଟା ଆପଣଙ୍କ ପ୍ରାଇସିଂ ଆସିଯିବ 6 ଲକ୍ଷ, ଅନ୍ ଟେବଲ୍ ନେଗୋସିଏସନ୍ ଅଛି, ଇନକ୍ଲୁଡ଼ିଂ ନୂଆ ଇନ୍ସୁରାନ୍ସ ଫର୍ଷ୍ଟ ପାର୍ଟି କରିକି ଦେବି, RTO ଖର୍ଚ୍ଚ, RTO price included ଅଛି।
ଇଏ ସାର୍, ତାହେଲେ ଇଏ ବ୍ରାଣ୍ଡ ନ୍ୟୁ ପ୍ରାଇସ୍ କେତେ ଆସୁଛି?
ୟାର ଏବେ ତ ଆପଣ ଜାଣିଛନ୍ତି ମଡ଼େଲ୍ ଟିକେ ଚେଞ୍ଜ ହେଇଛି, ନୂଆ ସେପ୍ ଆସିଛି।
ଚେଞ୍ଜ ହେଇସାରିଛି।
ଏଇ ଗାଡ଼ି ଯେବେ ଥିଲା 8 ଲକ୍ଷ 30 କି 40 ପଡ଼ୁଥିଲା, ବଟ୍ ଆକ୍ଚୁଆଲି ମାର୍କେଟ ଡିମାଣ୍ଡ ଯାହା ଲୋକ ନେଉଛନ୍ତି କହିକି ଆମେ ଉଠାଉଛି। ଗାଡ଼ି rough and tough, good mileage, good for commercial use, good for personal use. ଯଦି ଆପଣ ଏ ଗାଡ଼ିଟା ବି ନେଇକି କମର୍ସିଆଲ ପର୍ପସ୍ ପାଇଁ ବି ୟୁଜ୍ କରିବା ପାଇଁ ଚାହୁଁଛନ୍ତି କି କମର୍ସିଆଲ ନମ୍ବରରେ କନଭର୍ଟ କରିକି ଚଲେଇବା ପାଇଁ ଚାହୁଁଛନ୍ତି, ଇନ୍ that case also ଏ ଗାଡ଼ିଟା ବହୁତ ବଢ଼ିଆ ରହିବ।
ଇଏ
ରନିଂ ବି ବେଶୀ ନାହିଁ, 30,000 କିଲୋମିଟର। ଆପଣ ଜାଣିଛନ୍ତି ମାରୁତି ଗାଡ଼ି ପାଇଁ 30,000 କିଲୋମିଟର କିଛି ନାହିଁ।
ଓକେ, ପ୍ରାଇସ୍ କେତେ ଆସିବ?
ଏଇଟା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଡିସକାଉଣ୍ଟ କରିକି ପୁରା ଫାଇନାଲ୍ ପ୍ରାଇସ୍ 585 ପଡ଼ିବ,
585। ଗାଇସ୍, ଦେଖିପାରୁଥିବେ ପ୍ରାଇସ୍ ଆସିଯାଉଛି। ଇଏ ଆମର ପେଟ୍ରୋଲ ଭେରିଏଣ୍ଟ ଆସିଯାଉଛି।
Petrol variant.
Okay, ଦେନ୍ ତାପରେ କ'ଣ ଦେଖିବା?
ଦେନ୍ ଆମ ପାଖରେ ଅଛି ଅଲ୍ଟୋର ଦୁଇଟା ମଡ଼େଲ୍ ଆସିଯିବ। ଏଇଟା ଅଛି 2018ର, ରନିଂ ହେଇଛି 30,000 କିଲୋମିଟର। ତାପରେ ଆମର ଅଛି 2020ର, ଏଇଟା ଅଛି 35,000 କିଲୋମିଟର ପାଖାପାଖି।
2018, 2020 ଦୁଇଟା ମଡ଼େଲ ଆସିଯାଉଛି।
20ର ଆଜ୍ଞା, 18ର ଅଛି।
ଓକେ,
ଏଇଟା ଆମର ପ୍ରାଇସିଂ ଆସିଯିବ 2,45,000, ପୁରା ଫାଇନାଲ୍ ପ୍ରାଇସ୍, ନନ୍ ନେଗୋସିଏବଲ୍ ଏଇଟା ଆଜ୍ଞା।
2,45,000 ଆସିଯାଉଛି। କିଲୋମିଟର କେତେ କ'ଣ ଚାଲିଥିବ?
30,000 କିଲୋମିଟର, 30,000 କିଲୋମିଟର।
30,000 କିଲୋମିଟର ଚାଲିଛି।
ପୁରା ଆପଣ ଭେରିଫାଏ କରିପାରିବେ ଯେଉଁଠି ଭେରିଫାଏ କରିବାର ଅଛି, ପୁରା 100% ଜେନୁଇନ୍ ଅଛି।
ଫିକ୍ସ ପ୍ରାଇସ୍ ଆସିଯାଉଛି। ଓକେ, ଦେନ୍ ଇଏ
ଏଇଟା ଆସିଯିବ 2,70,000। ଏଇଟା ଅନ୍ ଟେବଲ୍ ବସିକି କିଛି ନେଗୋସିଏସନ୍ କରିଦେବା।
2,70,000 ପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ସାର୍, ଇଏ ଦୁଇଟା କଣ୍ଡିସନ୍ କେମିତି ଅଛି? ମାନେ
ଟିକେ ଦେଖିବେ, ହେଡ଼ଲାଇଟ୍ଟା ଫଗିଂ ଅଛି, ଦରକାର ପଡ଼ିଲେ ସେ ରିପେୟାର କି ଦରକାର ପଡ଼ିଲେ ସେ ମୁଁ ଚେଞ୍ଜ କରିକି ଆପଣଙ୍କୁ ଦେଇଦେବି। ବାକି ଗାଡ଼ି ରନିଂ ଦେଖନ୍ତୁ, 30-35,000 kilometre। Alto ଗାଡ଼ି ପାଇଁ କିଛି ନାହିଁ। କିଏ କିଏ ଲୋକ ଅଛନ୍ତି ସେ ଲକ୍ଷେ ଲକ୍ଷେ କିଲୋମିଟର ଚଲାଉଛନ୍ତି ଭଡ଼ାରେ, ବଟ୍ ଗାଡ଼ି ମାନେ ବହୁତ ଆଫୋର୍ଡେବଲ୍ ଆଣ୍ଡ ଲୋ ମେଣ୍ଟେନାନ୍ସ।
କିଛି ନାହିଁ। ଓକେ, ଇଏ ସାର୍ ମାଇଲେଜ୍ କେତେ ଆସିବ ଅଲ୍ଟୋ ଯେହେତୁ ଅଛି?
ଯଦି କିଛି ଚେଞ୍ଜେସ୍ 20 ଉପରେ, 22, 23 ଧରିକି ଚାଲନ୍ତୁ, ଏଭରେଜ୍ ମାଇଲେଜ୍ ଆସିବ।
ମାଇଲେଜ୍ ଆସିଯିବ। ଓକେ, ଦେନ୍ ତାପରେ ଅଛି।
ଜିତେଶ ଭାଇ, ନିଅସ୍ର ଆମ ପାଖରେ ଫୋର୍ ପିସେସ୍ କଲେକ୍ସନ୍ ଅଛି। ଅଟୋମେଟିକ୍ କି ନୂଆ ମଡ଼େଲରେ ନେବେ, ନ୍ୟୁ ସେପ୍ କି ଓଲ୍ଡ ସେପ୍, ଚାରିଟା ପାଞ୍ଚଟା କଲେକ୍ସନ୍ ଅଛି।
ଓକେ,
ଏଇଟା ଆମେ ଦେଖିବା, ଏଟା aquatic blue, the most demanding colour of Nios। ଏଟା ନୂଆ ସେପ୍ଟା ଅଛି, ଯେଟା ରନିଂ ମଡ଼େଲଟା ଅଛି। ଆପଣ ଦେଖିପାରୁଥିବେ ଗ୍ରିଲ୍ଟା ନୂଆ ସେପ୍ରେ ଆସିବ, କନେକ୍ଟେଡ୍ ଟେଲ୍ ଲ୍ୟାମ୍ପ ପାଇବେ, ଆକ୍ୱାଟିକ୍ ବ୍ଲୁରେ କଲର୍ ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 9,000 କିଲୋମିଟର, 9,000 କିଲୋମିଟର ଜମା ଚାଲିଛି, ଓନ୍ଲି 9,000 କିଲୋମିଟର ଗଡ଼ିଛି ଗାଡ଼ି।
ଓନ୍ଲି 9,000 କିଲୋମିଟର ଚାଲିଛି।
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 6,15,000। ତାପରେ ବି ଧରନ୍ତୁ ଆଉ 5,000, ଆପଣଙ୍କ ଭିଡ଼ିଓ ଦେଖି ଯଦି କିଏ ଆସିଲା, ଆଉ 5,000 ଡିସକାଉଣ୍ଟ କରିକି 6,10,000ରେ, including RTO charges, including insurance। ଯଦି ସରିଯାଇଥିବ, ନୂଆ ଇନ୍ସୁରାନ୍ସ କରିକି ଦେବି।
ଓକେ, ଏଇଟା କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
2023, ବର୍ଷେ ପୁରୁଣା ଗାଡ଼ି ଅଛି।
2023ର ମଡ଼େଲ ଗାଡ଼ି ଆସିଯାଉଛି, ମାତ୍ର ଗୋଟେ ବର୍ଷ ପୁରୁଣା ଗାଡ଼ି। ଆଉ ସାର୍, ମାଇଲେଜ୍ କେତେ ଆସିବ?
ମାଇଲେଜ ଏସିରେ 16 ଆସିବ ସାର୍, ସିଟିରେ।
ଏସିରେ 16 ଆପଣଙ୍କୁ ମାଇଲେଜ୍ ଦେଖିବାକୁ ମିଳିଯାଉଛି ସିଟିରେ। ଦେନ୍ ଆର ହେଉଛି ଯେତେବେଳେ ଯେଉଁମାନେ ଗାଡ଼ି ନେଉଛନ୍ତି, ଆର ୱାସିଂ, ପଲିସ୍ କିମ୍ବା ମେକାନିକ୍ ନେଇକି ଆସିକି ଟେଷ୍ଟ କରିବା, test drive.
ଜିତେଶ ଭାଇ, ସେ Servicing ପାଇଁ ଆମେ ଅଲରେଡ଼ି ଡିଟେଲିଂ କାମ ପାଇଁ ସେଡ୍ ୱେଡ୍ ସବୁ ରେଡ଼ି କରିଦେଇଛି। ତ ୱାସିଂ, କ୍ଲିନିଂ, ପଲିସିଂ ଆଣ୍ଡ ବହୁତ ଶୀଘ୍ର ଟିକେ ମାଇନର ଚେକଚାକ୍, ସସ୍ପେନସନ୍ ସେସବୁ କାମ ବି କରିକି ଦିଆଯିବ। ଅବଭିୟସଲି ଦେଖନ୍ତୁ, ଏଇଟା 2023 ମସିହାର ଗାଡ଼ି, ସେସବୁରେ କିଛି ହେବାର ନାହିଁ କି ୱିୟର ଆଣ୍ଡ ଟିୟର ପାର୍ଟସ୍ କି ସସ୍ପେନସନ୍ ୱାର୍କ କିଛି ହେବାର ନାହିଁ। ଏସବୁ ଗାଡ଼ି ନେବେ, ଫୁଏଲ୍ ପକେଇବେ, ଚଲେଇବେ, ସେଇ କଣ୍ଡିସନରେ ଗାଡ଼ି ଅଛି। Totally dotless, totally scratchless।
Okay, then ତାପରେ ଆପରେ କ'ଣ ଦେଖିବା? ତ ଗାଇସ୍, ଦେଖିପାରୁଥିବେ ମାରୁତି ସୁଜୁକିର ଆଉ ଗୋଟେ ଆମ ପାଖରେ ମଡ଼େଲ ଅଛି। ସାର୍, ଆର ଡିଟେଲ୍ସ କେମିତି ଆସିଯାଉଛି?
ଜିତେଶ ଭାଇ, ଏଇଟା 2020 ମଡ଼େଲ୍ ଅଛି, ବାଲେନୋର ଡେଲ୍ଟା ମଡ଼େଲ୍, ବ୍ଲୁଇଶ୍ କଲର୍ରେ ଆସିବ, ଫାର୍ଷ୍ଟ ଓନର୍ ଗାଡ଼ି, ରନିଂ ହେଇଛି 43,000 kilometre, petrol ଭେରିଏଣ୍ଟରେ ଅଛି ଗାଡ଼ି। ଫାଇନାଲ୍ ପ୍ରାଇସିଂ ଆପଣଙ୍କୁ ଆସିବ 5,25,000, ଇନକ୍ଲୁଡ଼ିଂ ନୂଆ ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି କରିକି ଦିଆଯିବ ଆଣ୍ଡ RTO ଖର୍ଚ୍ଚ ଇନକ୍ଲୁଡେଡ଼ ରହିବ।
ଓକେ, ଏଇଟା ଫିକ୍ସ ପ୍ରାଇସ୍ ନା ଆସିଲେ ସାର୍ ନେଗୋସିଏବଲ୍ କିଛି ହେଇପାରିବ?
ଏଇଟା ଫାଇନାଲ୍ ପ୍ରାଇସ୍ ରହିବ ଏ ଗାଡ଼ି ପାଇଁ।
ଫାଇନାଲ୍ ପ୍ରାଇସ୍ ଆସିଯାଉଛି।
ଏ ଗାଡ଼ିଟା ଆପଣ ଯାହା ଲାଗୁଛି କି ଏ କାମଟା ଆକ୍ଚୁଆଲି ଜେନୁଇନ୍ କରିକି ଆମକୁ ଦେବା କଥା, ସେ କାମଟା ଆପଣ କହିବେ କି ଏଇଟା ଟିକେ ଇଏ ଲାଗୁଛି, ସେଇଟା ଆମେ ରିପେୟାରିଂ କରିକି କାମ କରିକି ଦେବା। ଏମିତି ସବୁ ଗାଡ଼ି ଆପଣ ଯାହା ଦେଖୁଛନ୍ତି ସବୁ କାମ କରିକି ରଖାହେଇଛି। ଏମିତି ନାହିଁ କି ଆପଣ ନେଇକି ଏବେ କିଛି କରତେ ପଡ଼ିବ। ଷ୍ଟିଲ୍ ଯଦି ଆପଣ କିଛି ଲାଗିଲା କି ହଁ, ଏଇ ଜିନିଷଟା କରିବାର ଅଛି, ସେଇଟା ଆମେ କରିକି ଦେଇଦେବା।
ଓକେ ଗାଇସ୍, ଦେଖିପାରୁଥିବେ ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ଟାୟାର କଣ୍ଡିସନ୍ ଅଛି। ପେଟ୍ରୋଲ ଭେରିଏଣ୍ଟରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଯେତେବେଳେ ଗାଡ଼ି ନେଉଛନ୍ତି, ୱାସିଂ, ପଲିସ୍ ଆପଣଙ୍କୁ ଲାଇକ୍ A to Z ସବୁକିଛି କ୍ଲିନିଂ କରିକି ଦିଆଯିବ। ସାର୍, ଯେଉଁମାନେ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ଡିପି କେତେ ଲାଗିଯିବ?
ଡାଉନ୍ ପେମେଣ୍ଟ ୟୁଜୁଆଲି 80,000ରୁ 1,20,000 ଭିତରେ ଆସିବ, 80,000ରୁ 1,20,000 ଭିତରେ। ବାକି ସେଇଟା ସିବିଲ୍ ଉପରେ ବହୁତ ଡିପେଣ୍ଡ କରେ କି ସିବିଲ୍ ଆଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯଦି ଭଲ ଥିବ କି ସାଲାରିଡ୍ ପ୍ରୋଫାଇଲ୍ ଥିବ, ତାଙ୍କର ଲୋ ଡାଉନ୍ ପେମେଣ୍ଟରେ ବି ହେଇଯିବ। ୟୁଜୁଆଲି ଆମେ କଷ୍ଟମର କହୁଛି, ଆପଣ ଯେତେ ଅଧିକ ଡାଉନ୍ ପେମେଣ୍ଟ ଦେବେ, ସେତେ ଆପଣ ଇଣ୍ଟରେଷ୍ଟ ଆମାଉଣ୍ଟଟା କମ୍ ଆସିବ। ତ ଆପଣ ଟ୍ରାଏ କରନ୍ତୁ ଯେଟା ଆଫୋର୍ଡେବଲ୍ EMI ବି ହେବା କଥା, ପ୍ଲସ୍ ଆଫୋର୍ଡେବଲ୍ ଡାଉନ୍ ପେମେଣ୍ଟ ବି ହେବା କଥା। ଆପଣ ଯେତେ ଠିକ୍ ଲାଗିବ, ଡାଉନ୍ ପେମେଣ୍ଟ ଯେତେ ଦେଇପାରିବେ ସେତିକା ଦେବେ। ବାକି ଆପଣ ଫାଇନାନ୍ସ ବାଲା ସାଙ୍ଗରେ ଡିସ୍କସ୍ କରିନେବେ କି କେତେ ଡିପି ଦେଲେ ସେ କେତେ EMI ଆସିବ। ଯେଉଁଟା ଆପଣ କମ୍ଫର୍ଟେବଲ୍ ଲାଗୁଛି, ଯେଉଁଟା ଆପଣ ମାସକୁ ମାସ ଦେଇପାରିବେ, ସେତେ EMI କରିବେ।
ଓକେ, ଦେନ୍ ତାପରେ?
ଜିତେଶ ଭାଇ, ଆଉ ଗୋଟେ ଗାଡ଼ି ଆପଣ ଦେଖୁଛନ୍ତି, ଏଇଟା ନିଅସ୍ ଗାଡ଼ି ଅଛି। ମୁଁ ଯେମିତି ଆପଣ କହିଥିଲି, ଚାରି ପିସ୍ ଆମ ପାଖରେ ନିଅସ୍ ଅଛି।
ଓକେ,
ଏଇଟା ଆମର ମ୍ୟାନୁଆଲରେ ଆଗେନ୍ ଆସିବ। ଗାଡ଼ି 2020 ଅକ୍ଟୋବର ଅଛି। ଆପଣଙ୍କ 20 ଅକ୍ଟୋବର।
2020 ଅକ୍ଟୋବର।
ଆପଣ ଗେସ୍ କରନ୍ତୁ ଏଇଟା କେତେ ଚାଲିଥିବ, ଗୋଟେ ଜେନୁଇନ୍ କିଲୋମିଟର କେତେ ଚାଲିବା କଥା?
ଓକେ, କେତେ ଚାଲିଥିବ? 15,000।
ଗାଡ଼ିଟା 3000 ଜମା ଚାଲିଛି, 3500 କିଲୋମିଟର, 3500 kilometers। ଗାଡ଼ିରେ କିଛି କାମ ନାହିଁ। ସେ ଖାଲି ତାଙ୍କ ବାପାର କ'ଣ ମେଡ଼ିକାଲ ଜିନିଷ ପାଇଁ ନେଇଥିଲେ କି ଏଇଠୁ ଭୁବନେଶ୍ୱର ଯିବା ଆସିବା କରିବା ପାଇଁ, ବଟ୍ ତାଙ୍କର ବାପା ଆଫ୍ଟର ୱାନ୍ ଇୟର୍ ଡେଥ୍ କରିଗଲେ।
ଯିବା ଆସିବା ପାଇଁ, ରାଇଟ୍।
ତାପରେ ଆଉ ତାଙ୍କର ଗାଡ଼ି ରନିଂ ନାହିଁ, ସେଥିପାଇଁ କହିକି ଲାଷ୍ଟରେ ସେ ସେଲ୍ କରିଦେଲେ। ଗାଡ଼ି ଓନ୍ଲି 3500 kilometers ଚାଲିଛି, ତାଙ୍କର ଟୋଟାଲି ୟୁଜ୍ ହେଇନି ଗାଡ଼ି। ଆପଣ ଦେଖିବେ, ଟାୟାର କଣ୍ଡିସନ୍ ଅଲମୋଷ୍ଟ ନୂଆ ଅଛି। 3000 କିଲୋମିଟର। ମୁଁ ଗାଡ଼ି ଆଉ କ'ଣ କହିବି ଡିଟେଲ୍ସ? ଗାଡ଼ି ଖାଲି 2020 ଅକ୍ଟୋବରର ସ୍ପୋର୍ଟସ୍ ଭେରିଏଣ୍ଟ ଅଛି।
3500 କିଲୋମିଟର ଗାଇସ୍ ଦେଖିପାରୁଥିବେ ଗାଡ଼ି ଚାଲିଛି। ଆଉ ସାର୍, ଯଦି ଆମେ ଜାଣିବୁ ଏ ଗାଡ଼ିର ତାହେଲେ ଡିଟେଲ୍ସ କ'ଣ ଆସିଯାଉଛି, ଲାଇକ୍ ମ୍ୟୁଜିକ୍ ସିଷ୍ଟମ୍, AC?
ଆପଣ AC, inbuilt music system, air bags ଆସିଯିବ, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ୍ସ ଆସିବ, ବ୍ୟାକ୍ କ୍ୟାମେରା ଡିସପ୍ଲେ ସବୁ ଆସିଯିବ। ଅଲମୋଷ୍ଟ ଯେତେ ଫିଚର୍ସ କଷ୍ଟମର୍ସକୁ ଦରକାର ପଡ଼ୁଛି ଆଜିକା ଡେଟ୍ରେ କି ହଁ, ଏସବୁ back camera and back sensor ଏସବୁ ହେବା କଥା, ସେସବୁ ପାଇଯିବେ। And Nios is the one of the most trusted car ଏଇ ସେଗମେଣ୍ଟରେ। ଯଦି ଆପଣ ନେବେ, ଗାଡ଼ି କମ୍ଫର୍ଟେବଲ୍ ବି ଅଛି। ଆରାମସେ ଆପଣ 600-700 କିଲୋମିଟର୍ସ ବି ଯଦି ଗୋଟିଏ ଦିନରେ ଡ୍ରାଇଭ୍ କରୁଛନ୍ତି, ତା ପାଇଁ ବି ବହୁତ ବଢ଼ିଆ ରହିବ।
ଆଉ ପ୍ରାଇସ୍ ତାହେଲେ ସାର୍ କେତେ?
ଏଇଟା ପୁରା ଫାଇନାଲ୍ ପ୍ରାଇସ୍ 5.5 ଲାକ୍ସ ଆସିବ। ତାପରେ ବି ଆପଣଙ୍କ ଭିଡ଼ିଓ ଦେଖି ଯଦି କିଏ ଆସୁଛି, ମୁଁ 5.45ରେ ଆପଣଙ୍କୁ ଏଇ ଗାଡ଼ି ଦେଇଦେବି, ପୁଣି ସବୁ ପେପର ୱାର୍କ କମ୍ପ୍ଲିଟ୍ କରିକି। ଅଲରେଡ଼ି I think insurance ଅଛି ଅକ୍ଟୋବର 2025 ପର୍ଯ୍ୟନ୍ତ ଫର୍ଷ୍ଟ ପାର୍ଟି, ସେଇଟା ଅଲରେଡ଼ି ଆପଣ ନାଁରେ ଟ୍ରାନ୍ସଫର୍ କରିଦିଆଯିବ। ବାକି RTO ଖର୍ଚ୍ଚ କି ଯାହା ଯାହା ଇନକ୍ଲୁଡେଡ଼ ରହିବ, ସେ ପେପର ୱାର୍କଟା ଇନକ୍ଲୁଡ଼ କରିକି ଦିଆଯିବ।
ଆଉ ଟେଷ୍ଟ ଡ୍ରାଇଭ୍ ସାର୍, କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦେଉଛନ୍ତି?
ଆପଣ ଯେତେ ଚଲେଇବା ପାଇଁ ଚାହୁଁଛନ୍ତି, ସେତେ ଚଲାନ୍ତୁ।
ଯେତେ
ଆପଣ ଯେବେ ସାଟିସ୍ଫାଇଡ୍ ହେଇଯିବେ କି ହଁ, ଏବେ ଗାଡ଼ି ଠିକ୍ ଲାଗୁଛି।
ମାନେ କିଛି କିଛି ସୋରୁମର ଲିମିଟ୍ କୁହାଯାଉଛି 2 କିଲୋମିଟର, 3 କିଲୋମିଟର ଫ୍ୟୁଏଲ୍ ଦେବାକୁ ପଡ଼ିବ customer
ସେ ଦେଖନ୍ତୁ, ମୁଁ ହଁ, ନେଇ ସେଇଟା ଠିକ୍ ଅଛି। ଧରନ୍ତୁ ଗୋଟେ କିଲୋମିଟର କଷ୍ଟମରକୁ ସାଟିସ୍ଫାକ୍ସନ୍ ଲାଗୁନି, ଆପଣ 100 କିଲୋମିଟର ଡ୍ରାଇଭ୍ କରିକି ଦେଖନ୍ତୁ, ତାପରେ ନିଅନ୍ତୁ। କିନ୍ତୁ ଗୋଟେ ଜେନୁଇନିଟି ହେବା ଦରକାର କଷ୍ଟମର ଭିତରେ। ଗୋଟେ କଷ୍ଟମର ଆକ୍ଚୁଆଲି ଆସିଥିଲେ 2 ମାସ ଆଗରୁ, ଗୋଟେ ଗାଡ଼ି ବି ନେଇଛନ୍ତି, ସେ କେତେ 50 କି 60 କିଲୋମିଟର ଡ୍ରାଇଭ୍ କରିକି ଦେଖିଲେ, ତାପରେ ଫାଇନାଲ୍ କଲେ। ତ ସେଇଟା ଟୋଟାଲି କଷ୍ଟମର ଉପରେ ଡିପେଣ୍ଡ କରେ। କିଏ କଷ୍ଟମରକୁ ଆଜି ଦେଖନ୍ତୁ ଏତେ ଲକ୍ଷରେ ଜିନିଷ ନେଉଛନ୍ତି, ଆପଣଙ୍କୁ ଯଦି ସାଟିସ୍ଫାକ୍ସନ୍ ନ ଲାଗିବ, ତାହେଲେ ଆପଣ କାହିଁକି ଆମର ସେ ରେଫରେନ୍ସ ଦେବେ? ଆପଣ ଡ୍ରାଇଭ୍ କରିକି ଦେଖନ୍ତୁ, ଟିକେ ଜେନୁଇନଲି ଲାଗୁଛି କି ହଁ, ଏ ପ୍ରୋବ୍ଲେମଟା ଅଛି କି ନା ମୋତେ ଟିକେ ପ୍ରୋବ୍ଲେମ୍ ଲାଗୁଛି, ମୁଁ ଆଉ ଟିକେ 10-20 କିଲୋମିଟର ଚଲେଇକି ଦେଖିବା ପାଇଁ ଚାହୁଁଛି। କମ୍ଫର୍ଟେବଲି ଚଲେଇକି ଦେଖନ୍ତୁ, କିଛି ଅସୁବିଧା ନାହିଁ, ଆପଣ ନିଜ ସୋରୁମ୍ ଅଛି।
ତ ଯେଟା ପ୍ରିଭିୟସ୍ ସମୟରେ ଆମକୁ କମେଣ୍ଟ ଆସିଥିଲା, ଭାଇ, 1-2 କିଲୋମିଟରରେ ଆମେ କ'ଣ କେମିତି ଗାଡ଼ିକୁ ଜଜମେଣ୍ଟ କରିବୁ? ତ ନାଇଁ, କାର୍ ଦୋ କାର୍ ଲରେ ଆପଣଙ୍କୁ ମାନେ ଯଦି ସିଓରିଟି ଅଛି, ଗାଡ଼ି ପସନ୍ଦ ଆସୁଛି, ଭାବୁଛନ୍ତି ନାଇଁ ମୁଁ ନେବି, ବାସ୍ ମୁଁ ଦେଖିବି ଗାଡ଼ିର କିଛି କମି ଅଛି କି ନାହିଁ, ତାହେଲେ ଆଖି ବନ୍ଦ କରିକି ଆପଣ 10 କିଲୋମିଟର ଜାଗାରେ 15 କିଲୋମିଟର ବି ଚଲେଇ ପାରିବେ, କୌଣସି ପ୍ରକାର ଇସ୍ୟୁ ନାହିଁ। ଦେନ୍ ସାର୍, କ'ଣ ଦେଖିବା?
ଆଉ ଗୋଟେ ନିୟସ୍ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଜିତେଶ ଭାଇ, ଆମର ଥାର୍ଡ଼ କଲେକ୍ସନ୍ ଅଛି ନିୟସ୍ର। ଏଇଟା ଅଛି 2020 ଲାଷ୍ଟ, ଏଇଟା 2021ର ଗାଡ଼ି ଅଛି। ଆମର ଅଟୋମେଟିକ୍ ଭେରିଏଣ୍ଟରେ ଆସିବ। ଗାଡ଼ି ରନିଂ ହେଇଛି 17,000 କିଲୋମିଟର, 17,000 କିଲୋମିଟର।
ମାତ୍ର 17,000 କିଲୋମିଟର?
ମାତ୍ର 17,000 କିଲୋମିଟର। ଏଇଟା ଅଟୋମେଟିକ୍ ଭେରିଏଣ୍ଟ। ଯଦି ଧରନ୍ତୁ ନିୟସ୍ରେ କିଏ ଅଟୋମେଟିକ୍ ଭେରିଏଣ୍ଟ କିଏ ନେବା ପାଇଁ ଚାହୁଁଛି, ତ ଆପଣ ଏ ଗାଡ଼ିଟା ବି ପ୍ରିଫର କରିପାରିବେ। 17,000 kilometre, first owner ଗାଡ଼ି ଅଛି। ଏଇଟା ପୁରା ଫାଇନାଲ୍ ପ୍ରାଇସ୍ ଆପଣଙ୍କ 5,50,000 ଆସିବ। 5,50,000, 2021ର ଗାଡ଼ି ଅଛି।
2021ର ଗାଡ଼ି, 5,50,000 ପ୍ରାଇସ୍ ଆସିଯିବ। କିଲୋମିଟର କେତେ କ'ଣ ଚାଲିଥିବ?
17,000 କିଲୋମିଟର।
17,000 କିଲୋମିଟର ଗାଇସ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଉ ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି?
Petrol variant.
Sir, mileage କେତେ ରହିବ?
ଏଇଟା ଯେମିତି ଆପଣଙ୍କୁ ମ୍ୟାନୁଆଲରେ 16 ପାଖାପାଖି ଦେଖାଉଛି AC and ସିଟିରେ। ଏଇଟା 1 କି 2 କିଲୋମିଟର ଡିଫରେନ୍ସ ଆସିପାରେ, ସେଇଟା ଟୋଟାଲି ଆପଣ ଡ୍ରାଇଭିଂ ଉପରେ ଡିପେଣ୍ଡ କରେ। ବଟ୍ ଷ୍ଟିଲ୍ ଆପଣ ଧରିକି ଚାଲନ୍ତୁ, 14-15 ପାଖାପାଖି ଦେଖେଇବ ଏସିରେ, ସିଟିରେ।
ଓକେ, ତ ଗାଇସ୍ ଦେଖିପାରୁଥିବେ ସାଇଡ୍ ପ୍ରୋଫାଇଲ୍, ବ୍ୟାକ୍ ପ୍ରୋଫାଇଲ୍ କହିବା, ବ୍ୟାକ୍ ପ୍ରୋଫାଇଲ୍ ବି ଦେଖିପାରୁଥିବେ। ଫାଷ୍ଟ ଓନର୍ ଗାଡ଼ି ଅଛି, କଲର୍ ପୁରା ଦମଦାର ଅଛି, କୌଣସି ଜାଗାରେ ସ୍କ୍ରାଚ୍, ଡେଣ୍ଟ ଟିକେ ବୋଲି ଆପଣଙ୍କୁ ଦେଖିବାକୁ ମିଳୁନାହିଁ। ଆଉ ଗାଡ଼ିର କ୍ୱାଲିଟି ଦେଖନ୍ତୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ ସାର୍ ମୁଁ ଆପଣଙ୍କୁ ପଚାରିବି, ବହୁତ ସାରା ଆମର ପ୍ରିଭିୟସ୍ରେ କମେଣ୍ଟ ଆସିଥିଲା, ଭାଇ, ଯେଉଁ ରିଫାଇନାନ୍ସ କହୁଛନ୍ତି ଗାଡ଼ି ନେବା ପାଇଁ, ଏଇଟା କ'ଣ କେବଳ ବାଲେଶ୍ୱର, ବାରିପଦା ପାଇଁ କିମ୍ବା ଜଳେଶ୍ୱର ପାଇଁ ନା ଅଲ୍ ଓଭର ଓଡ଼ିଶାରେ ଲୋକ
ଅଲ୍ ଓଭର ଓଡ଼ିଶାରେ ସାର୍ ଆମେ ଇଏ ଫାଇନାନ୍ସ କରିକି ଦେଉଛି। ଇନଫ୍ୟାକ୍ଟ ଆମର ଯେହେତୁ ବାଲେଶ୍ୱର ଅଛି, ଆମର ବେଙ୍ଗଲ ବର୍ଡର ଲାଗିକି ଅଛି। 3-4 ମନ୍ଥସ୍ ବ୍ୟାକ୍ ଆମେ ଗୋଟେ ସ୍ୱିଫ୍ଟଟା ବି ଫାଇନାନ୍ସ କରିଥିଲେ, ସେଇଟା ବେଙ୍ଗଲରୁ ଫାଇନାନ୍ସ ହେଇଥିଲା, ଦିଘା ବର୍ଡରରୁ। ତ ଆପଣ ଯଦି ସେଇ ପାଖାପାଖି ଲୋକେସନରେ ବି ଅଛନ୍ତି, ବେଙ୍ଗଲରୁ ବି ଯଦି କଲ୍ କରୁଛନ୍ତି, ଆମେ ସେଇଠି ବି ଲୋନ୍ କରିକି ଦେଇପାରିବା।
ତ ଗାଇସ୍, ଚିନ୍ତା ନାହିଁ। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓରେ ଆମକୁ କମେଣ୍ଟ କରିଥିଲେ, ତ ଅଲ୍ ଓଭର ଓଡ଼ିଶାର ଆପଣଙ୍କୁ ଫାଇନାନ୍ସ ଦେଖିବାକୁ ମିଳିଯାଉଛି। ଆଉ ଯେଉଁମାନେ କଟକ, ଭୁବନେଶ୍ୱର କିମ୍ବା ଅଲ୍ ଓଭର ଓଡ଼ିଶାରୁ ଆସୁଛନ୍ତି, ସେମାନଙ୍କ ପାଇଁ ସବୁବେଳେ ଏକ୍ସାଇଟମେଣ୍ଟ ଥାଏ ଯେ ଆମେ କଟକ, ଭୁବନେଶ୍ୱର ଛାଡ଼ିକି ଆଉ ବାଲେଶ୍ୱର ଯିବାର ରିଜିନ୍ କ'ଣ, ମାନେ ଆଉ ଉପରେ ସାର୍ କ'ଣ କହିବେ?
ସାର୍ ଦେଖନ୍ତୁ, ଅବଭିୟସଲି ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଏତେ ସୋରୁମ୍ ହେଲା, ବହୁତ ଲୋକ ଅଛନ୍ତି, ବହୁତ ଜେନୁଇନ୍ ଡିଲ୍ ବି କରୁଛନ୍ତି। ସେଇଟା ଟୋଟାଲି ଆପଣଙ୍କ ଉପରେ ଅଛି। ଦେଖନ୍ତୁ, ଏକ ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ବଜେଟ୍ ଭିତରେ ଆସିବା କଥା। ଆମେ ଇଏ କହିବାନି ଆପଣ ସେଇଠି ଛାଡ଼ିକି ଏଇଠି ଆସନ୍ତୁ।
ଛାଡ଼ିକି ଆସନ୍ତୁ।
ହଁ, ଯଦି ଆପଣଙ୍କ ବଜେଟ୍ ଭିତରେ ସେଇଠି ଗାଡ଼ି ଠିକ୍ ଲାଗୁନି କି ଗାଡ଼ି କଣ୍ଡିସନ୍ ଆପଣଙ୍କୁ ଏବେ ଅର୍ଜେଣ୍ଟଲି ନେବାର ଅଛି ଗୋଟେ ସେଣ୍ଟ୍ରୋ CNG model silver କଲର୍ରେ, ସେଇଠି ଯଦି ଅପସନ୍ସ ନାହିଁ, ତାହେଲେ ଆପଣ ଏଇଠି ଆସିକି କନସିଡର କରିପାରିବେ। ଆମର ସୋରୁମ୍ ବି ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେଇକି ଦେଖନ୍ତୁ। ଯଦି ଆପଣ ଠିକ୍ ଲାଗିଲା, ତାହେଲେ ଏଠୁ ବି ନେଇପାରିବେ।
ଗାଡ଼ି ନିଅନ୍ତୁ। ତାପରେ ବି ଆମେ ଦେଖିଛୁ, ଯେତେବେଳେ ଆମେ ଭିଡ଼ିଓ ସୁଟ୍ କରିଛୁ, ପ୍ରାୟତଃ ବେସିକାଲି ବାହିରୁ ଅଧିକ ଲୋକ ଆସିଥାନ୍ତି।
ଏଇଟା ଜିତେଶ ଭାଇ ଗୋଟେ ନୂଆ ଗାଡ଼ି ଆମେ ଉଠେଇଛି, କାଲି ରାତିରେ ହିଁ ଉଠିଛି।
ଓକେ।
ମାରୁତିର ଅର୍ଟିଗା ଅଛି, 7 ସିଟରରେ ଆସିବ, ପେଟ୍ରୋଲ ଭେରିଏଣ୍ଟ।
ଓକେ।
ଟାୟାର ଅଲମୋଷ୍ଟ ଆପଣ ନୂଆ ଅଛି, ଚାରିଟା ଯାକ ଦେଖିବେ, ଚାରିଟା ଯାକ ଅଲମୋଷ୍ଟ ନୂଆ ଅଛି ଗାଡ଼ି। କଲର୍ ବି ବହୁତ ବଢ଼ିଆ ଅଛି। ଆପଣ ପ୍ରାଇଭେଟ୍ ୟୁଜ୍ ପାଇଁ ବି ନେବା ପାଇଁ ଚାହୁଁଛନ୍ତି, ସେଇଟା ବି ନେଇପାରିବେ, କି ଆପଣ କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମିତି ବି ନେଇପାରିବେ। 7 ସିଟର ଅଛି। ଗାଡ଼ି ରନିଂ ହେଇଛି 85,000 କିଲୋମିଟର, 85,000 କିଲୋମିଟର ଜେନୁଇନ୍ ଚାଲିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଏ କଲର୍ଟା ଆକ୍ଚୁଆଲି ହ୍ୱାଇଟ୍, ସିଲଭର, ଗ୍ରେ ଯେମିତି ଅଛି, ଏସବୁ ଗାଡ଼ିର କଲର୍ର ଡିମାଣ୍ଡ ବି ଅଧିକ ରୁହେ। ତ ଏ ଗାଡ଼ିଟା ବି ଆପଣ କନସିଡର କରିପାରିବେ ଯଦି ଆପଣ ଅର୍ଟିଗା ଗାଡ଼ି ଖୋଜୁଛନ୍ତି।
ଆଉ ଏଇଟା କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
ଏଇଟା ଅଛି 2018 ମସିହାର।
2018 ମସିହାରେ ଆସିଯାଉଛି। ପ୍ରାଇସ୍ ଫାଇନାଲ୍ କେତେ ଆସିଯିବ ସାର୍?
ଏଇଟା ଫାଇନାଲ୍ ପ୍ରାଇସ୍ 645। ଯଦି ଆପଣଙ୍କ ଭିଡ଼ିଓରେ ଯଦି କିଏ ଆସୁଛି, ମୁଁ 15,000 ଆଉ ଡିସକାଉଣ୍ଟ ଦେଇପାରିବି।
6,45,000 ଗାଇସ୍ ପ୍ରାଇସ୍ ଆସିଯାଉଛି। ଯେଉଁମାନେ ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲ୍ ଦେଖିକି ଆସିଛନ୍ତି ଏଠି କୁହନ୍ତି କିମ୍ବା ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଆସିଛନ୍ତି, ତାହେଲେ ଇନଷ୍ଟାଣ୍ଟ ଆପଣଙ୍କୁ 15,000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯାଉଛି। ତା ସହିତ ନେଗୋସିଏବଲ୍ ପ୍ରାଇସ୍ ରହୁଛି ବି, ଆସିକି ଭିଜିଟ୍ କଲେ ଜାଣିପାରିବେ। ଦେନ୍ ଏତେ ସାରା ଗାଡ଼ି ଦେଖିବା ପରେ ଆମେ ବୋଲେରୋର କଲେକ୍ସନ୍ ଦେଖିବା, ଯେଉଁମାନେ ବିଜନେସ୍ ପର୍ପୋଜାଲରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି। ଆଉ ବିକାଶ ଭାଇ, ୟାର ଡିଟେଲ୍ସ କେମିତି ଅଛି?
ଇଏ ଆସିବ 2024ର, 7 ମାସର ଗାଡ଼ି ମାତ୍ର, ମାନେ ପୁରା କମର୍ସିଆଲ ୟୁଜ୍ ହେଇଛି। ରନିଂ ବି ପାଖାପାଖି 14,000 କି 15,000 ପାଖାପାଖି। ଅଲମୋଷ୍ଟ ଟାୟାର ପୁରା ନୂଆ ଦେଖୁଥିବେ ଏବେ, ଏମିତି ବି ଚଳିବ। ଏବେ ଆପଣ 50% ଟାୟାର ଅଛି, ପୁରା ନୂଆ କଣ୍ଡିସନ୍ ଗାଡ଼ି ଅଛି, କିଛି ଅସୁବିଧା ନାହିଁ।
ଓକେ,
ତ ମାନେ 7 ମାସର ଗାଡ଼ି, ପ୍ରାଇସ୍ ଆପଣ ଭାବୁଥିବେ କେତେ କ'ଣ ରହିଛି।
ପ୍ରାଇସ୍ କେତେ ଆସୁଛି?
ପ୍ରାଇସ୍ ଏଇଟା ଆସୁଛି ଆପଣ 8,35,000 ମାତ୍ର।
8,35,000 ଗାଡ଼ିର ପ୍ରାଇସ୍ ଆସିଯାଉଛି। କେତେ ସିଟର ଆସିଯାଉଛି?
ଇଏ 7 ସିଟର,
7 ସିଟର ଆସିଯାଉଛି। ଦେନ୍ ଆମେ ଜାଣିବା ପାଇଁ ଚାହିଁବୁ କେତେ କ'ଣ କିଲୋମିଟର ଚାଲିଥିବ?
ମାତ୍ର 13ରୁ 15 ଭିତରେ ରନିଂ ମାତ୍ର ହେଇଛି
ଓକେ, କେଉଁ ଇୟର ରେଜିଷ୍ଟ୍ରେସନ୍ କହିଲେ?
2024ରେ।
2024 ମଡ଼େଲ ଗାଡ଼ି ଆସିଯାଉଛି। ଗାଇସ୍, ଦେଖିଲେ, ପ୍ରାଇସ୍ ଜାଣିଲେ। ଆଉ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଇଜିଲି ରିଫାଇନାନ୍ସ ହେଇପାରିବ ନେଗୋସିଏବଲ୍ ପ୍ରାଇସ୍ରେ।
8 ଲକ୍ଷ ରିଫାଇନାନ୍ସ ବି ହେଇପାରିବ ଇଜିଲି।
ଓକେ, ଦେନ୍ ତାପରେ କ'ଣ ଦେଖିବା?
ଇଏ ଆପଣ ଗୋଟେ ପାଇବେ 2013ର i10,
2013 guys ଦେଖିପାରୁଥିବେ ଆସିଯାଉଛି i10। ଏଇଟା ଆମର ପେଟ୍ରୋଲ ଭେରିଏଣ୍ଟ ଆସିଯାଉଛି।
ପେଟ୍ରୋଲ ଭେରିଏଣ୍ଟ ଆସିବ।
ଆଉ 2013 କିଲୋମିଟର କେତେ କ'ଣ ଚାଲିଥିବ?
କିଲୋମିଟର ମାତ୍ର 85 ମାତ୍ର।
85 କିଲୋମିଟର ଚାଲିଛି। 2013ର i10 ଆସିଯାଉଛି। ପ୍ରାଇସ୍ ଜାଣିବେ ଯଦି, ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ପ୍ରାଇସ୍ ମାତ୍ର ଆପଣଙ୍କ ପାଇଁ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରି ଆସୁଛନ୍ତି, ତାହେଲେ ମାତ୍ର 1,85,000 ଟଙ୍କାରେ ମୁଁ ଦେଇଦେବି ଆପଣଙ୍କୁ।
ତ ଗାଇସ୍ ଦେଖିପାରୁଥିବେ, ମାତ୍ର 1,85,000 ଟଙ୍କାରେ ଆପଣମାନେ ଗାଡ଼ିଟିକୁ ନେଇପାରିବେ ଯଦି ଆମ ଚ୍ୟାନେଲ୍ ଦେଖିକି ଆସୁଛନ୍ତି। ଦେନ୍ ତାପରେ ଆମ ପାଖରେ ଭରିକି ଭରି ଗାଡ଼ିର କଲେକ୍ସନ୍ ଅଛି, ଆମେ ସବୁ ଗାଡ଼ିର କଲେକ୍ସନ୍ ଦେଖିନେବା।
ଗୋଟେ ଆସିବ ଗ୍ରାଣ୍ଡ i10, ଇଏ 2021ର ଆସିବ, ଫାଷ୍ଟ ଓନର୍ ଗାଡ଼ି,
okay, 2021 ଗ୍ରାଣ୍ଡ i10 first owner ଗାଡ଼ି ଆସିଯାଉଛି। ଓନର ସିରିଏଲ୍ ବି କ୍ଲିୟର ଅଛି, ପେଟ୍ରୋଲ ଭେରିଏଣ୍ଟ ଆସିଯାଉଛି।
କମ୍ପାନୀ ଫିଟେଡ଼ ଏଲୋଇଲ୍ ଅଛି ପୁଣି।
ଓକେ, ଆଉ କିଲୋମିଟର କହିବା ଯଦି କିଲୋମିଟର କେତେ କ'ଣ ଚାଲିଥିବ?
50,000ରୁ 55,000 ଭିତରେ ରନିଂ ହେଇଛି।
50ରୁ 55 ରନିଂ ହେଇଛି। ଆଉ ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ମାତ୍ର ରଖିଛି 5,20,000,
5,20,000 ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ହେବ ଆରାମସେ।
ଓକେ,
2011 ଗୋଟେ ସ୍ପା ଗାଡ଼ି ଆସିବ। ଆପଣ ଯଦି ମାନେ ନୂଆ ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଛନ୍ତି, ମାନେ ଗାଡ଼ି ନେଇକି ଆରାମସେ ଚଲେଇ ପାରିବେ। ରନିଂ ବେଶୀ ହେଇନି, ରନିଂ ମାତ୍ର 30ରୁ 40 ହଜାର ଭିତରେ ହେଇଛି। ଆଉ ଗାଡ଼ି ପୁରା କଣ୍ଡିସନ୍ ନୂଆ ରଙ୍ଗ ରଖାହେଇଛି। ଆପଣ ମାତ୍ର ରେଟ୍, ଜିତନ ଭାଇ, କେତେ ରେଟ୍ ଭାବୁଥିବେ ଏଇଟା?
1.5 ଲକ୍ଷ।
ଦେଢ଼, ମାତ୍ର 80,000 ଟଙ୍କା ଦେଇଦେବି ଆପଣଙ୍କୁ।
80,000 ଟଙ୍କାରେ ଗାଇସ୍ ଆପଣମାନେ ଗାଡ଼ି ନେଇପାରିବେ। ଆର ମାଇଲେଜ୍ କେତେ ଆସିଯିବ?
ମାଇଲେଜ୍ ଆର 20 ଉପରେ।
20+ ମାଇଲେଜ୍ ଗାଇସ୍ ଦେଖିପାରୁଥିବେ ଆସିଯିବ। ଟାୟାର କଣ୍ଡିସନ୍ ଦେଖନ୍ତୁ, ବ୍ୟାକ୍ ଟାୟାର ବି କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ ବ୍ୟାକ୍ ଟାୟାର କଣ୍ଡିସନ୍ ଅଛି। ଇଣ୍ଟେରିୟର ବି ଦେଖନ୍ତୁ, ଠିକ୍ ଠାକ୍ ଇଣ୍ଟେରିୟର ଆସିଯାଉଛି। ଆଉ ଏଇଟା RR ହେବ ନା ହେଇସାରିଛି ନା କ'ଣ କେମିତି ରହୁଛି?
RR ଆହୁରି 2 ବର୍ଷ ଅଛି RR ହେବା ପାଇଁ।
2 ବର୍ଷ ଆହୁରି ବାକି ଅଛି। ଇଜିଲି 2 ବର୍ଷରେ ଆପଣ ଯଦି ଟେଷ୍ଟ ଡ୍ରାଇଭ୍ କିମ୍ବା ହ୍ୟାଣ୍ଡସେଟ୍ ପାଇଁ ଗାଡ଼ି ଖୋଜୁଥିଲେ ତ ଆପଣଙ୍କୁ ଗୋଟେ ଗାଡ଼ି ମିଳିଯାଉଛି।
ଇଏ ଆସିବ ଗ୍ରାଣ୍ଡ i10 2017 model, ମାତ୍ର ରନିଂ 40,000 ରନିଂ ହେଇଛି। ଦେଖୁଥିବେ ଗାଡ଼ି ପୁରା ଏମିତି ଦେଖୁଥିବେ, ଭିତରେ ଯାହା ଏସେସରି ତ ସିଟ୍ କଭର୍ ଏକା ସବୁ ଚେଞ୍ଜ ହେଇକି ଦିଆହେବ। ଆଉ ଟାୟାର ତ ଅଲମୋଷ୍ଟ 50% ଅଛି ଅଲରେଡ଼ି।
ଓକେ, କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
ଇଏ 2017 ହିଁ ଆସୁଛି ରେଜିଷ୍ଟ୍ରେସନ୍,
ତ ଗାଇସ୍ ଦେଖିପାରୁଥିବେ 2017 ମଡ଼େଲର ଗାଡ଼ି ଆସିଯାଉଛି। ଓନର ସିରିଏଲ୍ କଥା କହିବା, ସିଙ୍ଗଲ ଓନର ଅଛି ଏବେ।
ସିଙ୍ଗଲ ଓନର୍,
ତ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ, ଫ୍ରଣ୍ଟ ପ୍ରୋଫାଇଲ୍ ଏମିତି ଆସୁଛି। ଯଦି ସାଇଡ଼୍ ପ୍ରୋଫାଇଲ୍ କହିବା ଆପଣଙ୍କୁ ଗାଇସ୍, ସାଇଡ଼୍ ପ୍ରୋଫାଇଲ୍ ଏଇଭଳିଆ ଆସିଯାଉଛି। କେତେ କିଲୋମିଟର କ'ଣ ଚାଲିଥିବ?
40,000 ମାତ୍ର।
40,000 କିଲୋମିଟର ଚାଲିଛି। ସର୍ଭିସ୍ ରେକର୍ଡ଼ ଦରକାର, ଇଜିଲି ଆପଣଙ୍କୁ ସର୍ଭିସ୍ ରେକର୍ଡ଼ ବି ଦେଖିବାକୁ ମିଳିଯାଉଛି। ଆଉ ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ମାତ୍ର ରଖିଛି 4,40,000, ୱିଥ୍ ନେଗୋସିଏସନ୍ ହେବ।
4,40,000 ପ୍ରାଇସ୍, ୱିଥ୍ ନେଗୋସିଏସନ୍ କରିବି ଆପଣମାନେ ଗାଡ଼ିଟିକୁ ନେଇପାରିବେ। ରିଫାଇନାନ୍ସ ହେଇପାରିବ?
ଆଜ୍ଞା, ରିଫାଇନାନ୍ସ ହେଇପାରିବ।
ଓକେ, ଦେନ୍ ତାପରେ ଗୋଟେ ୱାଗନର ଅଛି, ଆର ଡିଟେଲ୍ସ?
ଇଏ 2017ର ଆସିବ ୱାଗନର, ଲାଷ୍ଟ କହିତନେ 18 ଇଏ ମ୍ୟାନୁଫ୍ୟାକ୍ଚରିଂ 2017ର ଅଛି। ଗାଡ଼ି କଣ୍ଡିସନ୍ ପୁରା ନୂଆ ଯେମିତି, ଖାଲି ଡଷ୍ଟ ପଡ଼ିଛି ଏମିତି ଦେଖାହେଉଛି ରାସ୍ତାଘାଟ ଅଛି ଏମିତି ନହେଲେ ଗାଡ଼ି ପୁରା ନୂଆ କଣ୍ଡିସନ୍। ଗାଡ଼ି ଷ୍ଟାର୍ଟ କରିବେ, silent killer sound.
Okay, ଦେନ୍ କିଲୋମିଟର କେତେ କ'ଣ ଚାଲିଥିବ?
କିଲୋମିଟର ମାତ୍ର ଚାଲିଛି 49,000।
ଆଉ କେଉଁ ଇୟର୍ ରେଜିଷ୍ଟ୍ରେସନ୍?
ସେଇ 2017ରୁ।
2017 ମଡ଼େଲ୍ ଆସିଯାଉଛି ଗାଇସ୍, ଦେଖିପାରୁଥିବେ। ଆର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
3,35,000, ଆପଣଙ୍କୁ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ତାହେଲେ ଆସୁଛନ୍ତି।
ଯଦି ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆସିଛନ୍ତି, 3,35,000 ଆପଣମାନେ 3,65,000 2017 ୱାଗନର ଆପଣମାନେ ନେଇପାରିବେ, ଯାଇକି ପେଟ୍ରୋଲ ଭେରିଏଣ୍ଟରେ ଅଛି।
65, 65 ବା।
ଆଉ ତାପରେ ସେକେଣ୍ଡ ଦେଖିବା, ତାପରେ ଇଏ କ'ଣ ଆସିଯାଉଛି?
ଇଏ ଆସିବ ଡିଜାୟାର ଆସିବ। ଡିଜାୟାର 2016ର ଆସିବ। ଇଏ ରନିଂ ହେଇଛି ପାଖାପାଖି ଆପଣଙ୍କର 65ରୁ 70 ହଜାର ପାଖାପାଖି।
65ରୁ 70 ହଜାର ଆପଣଙ୍କୁ ରନିଂ ଦେଖିବାକୁ ମିଳିଯାଉଛି। କେଉଁ ଇୟର୍ ରେଜିଷ୍ଟ୍ରେସନ୍ କହିଲେ?
2016ରେ।
2016 ଆସିଯାଉଛି। ଦେନ୍ ଆର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଦେଖି ଗୋଟେ ରେଟ୍ କରିଦେବା, 4 ଲକ୍ଷ 35 30 ଯାହା ହେବ ଦେଖି ଗୋଟେ ରେଟ୍ କରିଦେବା ସେଥିପାଇଁ।
4,35,000 ପ୍ରାଇସ୍ ଆସିଯିବ ଗାଇସ୍, ଦେଖିପାରୁଥିବେ। ଏଇଟା ଆମର ହେଉଛି ପେଟ୍ରୋଲ ଭେରିଏଣ୍ଟ ଆସିଯାଉଛି।
ପେଟ୍ରୋଲ ଭେରିଏଣ୍ଟ ଆସିବ।
ଓକେ, ଦେନ୍ ତାପରେ ଆଉ ଗୋଟେ ଅଛି ଆମର ଭାରି ଫେମସ୍ ଡିମାଣ୍ଡେଡ଼ ଗାଡ଼ି, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ବୋଲେରୋ। ଇଏ ଆସିବ 2022ର ବୋଲେରୋ।
ଓକେ, ଇଏ 7 ସିଟର।
7 ସିଟର।
ଓକେ,
ମାତ୍ର ରନିଂ ହେଇଛି 89।
89 କିଲୋମିଟର ରନିଂ ହେଇଛି। ଆଉ ପ୍ରାଇସ୍ ଜାଣିବା, ପ୍ରାଇସ୍ କେମିତି ଆସିଯାଉଛି?
ପ୍ରାଇସ୍ ଆର ଆସିବ ମାତ୍ର 6,90,000।
6,90,000 ଟଙ୍କା ପ୍ରାଇସ୍ ଗାଇସ୍, ଦେଖିପାରୁଥିବେ ଆସିଯାଉଛି। ଆଉ ବାକି ରିଫାଇନାନ୍ସ ବି ଇଜିଲି ହେଇପାରିବ। ଡାଉନ୍ ପେମେଣ୍ଟ ଅଲମୋଷ୍ଟ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ ତାହେଲେ ଆରାମସେ ହେଇଯିବ। ଯଦି ସିବିଲ୍ ଠିକ୍ ଠାକ୍ ଥିବ ତାହେଲେ ଆହୁରି 50,000 ବି ହେଇପାରିବ।
50,000 ବି ହେଇପାରିବ। ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦେଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ। ତାପରେ ଦେଖିଲେ ତ ଆମେ ଭିତରେ ବି ବହୁତ ସାରା ବୋଲେରୋ ଦେଖେଇଥିଲୁ, ଏଠି ବି ଦେଖେଇଲୁ। ଆଉ କ'ଣ କେବଳ 7 ସିଟର କାର୍ ଦୋ କାର୍ ଲରେ ମିଳିବ, ଆଉ କିଛି 9 ସିଟର ମିଳିବନି?
ନାଇଁ, 9 ସିଟର ଅଛି ଆପଣଙ୍କ ପାଇଁ, ନିହାତି ଦେଖି ଆସନ୍ତୁ। ଇଏ ଆସିବ 2018ର 9 ସିଟର ବୋଲେରୋ। ରନିଂ ମାତ୍ର ହେଇଛି ଲକ୍ଷେ ପାଖାପାଖି।
2018 9 ସିଟର ବୋଲେରୋ ଆସିଯାଉଛି, ରନିଂ 1 ଲକ୍ଷ ପାଖାପାଖି ହେଇଛି।
9 ସିଟର ବୋଲେରୋ ମାନେ ଲକ୍ଷେ କିଛି ରନିଂ ନୁହେଁ।
ଲକ୍ଷେ କିଛି ବି ରନିଂ ନୁହେଁ।
କିଛି ରନିଂ ନୁହେଁ 9 ସିଟର ବୋଲେରୋ ପାଇଁ।
ଆଉ ମ୍ୟୁଜିକ୍ ସିଷ୍ଟମ୍, ଏସି କହିବା?
ଏସି ପୁରା ଚିଲ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ 1% ଦେବେ, ଏସି ସାଙ୍ଗେ ସାଙ୍ଗେ ଚିଲ୍ ହେଇଯିବ ଆପଣ।
Okay, music system?
Music system ପୁରା କମ୍ପ୍ଲିଟ୍ ସବୁ ହେଇକି ଅଛି।
ଓକେ, ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ ଆରାମସେ।
ଡିପି କେତେ ଲାଗିବ?
ଡିପି ମାତ୍ର ଲକ୍ଷରୁ ସେଇ ମ୍ୟାକ୍ସିମମ୍ ଲକ୍ଷେ ଦେଢ଼ ଲକ୍ଷ ଭିତରେ ରହିବ।
ଲକ୍ଷରୁ ଦେଢ଼ ଲକ୍ଷ ଦେଲେ ଆପଣମାନେ ଘରକୁ ଗାଡ଼ି ନେଇପାରିବେ। ଏବେ ଫାଇନାଲ୍ ପ୍ରାଇସ୍ କେତେ ଆସିଯାଉଛି?
ପ୍ରାଇସ୍ ମାତ୍ର ଆସୁଛୁ 7 ଲକ୍ଷ 30, ୱିଥ୍ ନେଗୋସିଏସନ୍ ହେବ।